ପ୍ରେମ ନିବେଦନ ପରେ ବିଫଳ ହେବାରୁ ଉନ୍ମତ୍ତ କାଣ୍ଡ ଭିଆଇଲା ଯୁବକ। ପ୍ରେମ କରୁଥିବା ନାବାଳିକାକୁ ଶେଷରେ ଭୁଜାଲିରେ ଆକ୍ରମଣ କଲା ନୃଶଂସ ପ୍ରେମିକ। ସୂଚନା ଅନୁଯାୟୀ, ଟ୍ୟୁସନ ଯାଉଥିବା ସମୟରେ ଜଣେ ନବମ ଶ୍ରେଣୀର ଝିଅକୁ ଭୁଜାଲିରେ ଆକ୍ରମଣ କରିଛି ଏକତରଫା ପ୍ରେମ କରୁଥିବା ଯୁବକ ଜଣକ। ତେବେ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖଇରା ବ୍ଲକ ଜଳଦା ପଞ୍ଚାୟତର ତୁଟ ଗ୍ରାମର ନିତ୍ୟାନନ୍ଦ ଜେନାଙ୍କର ନବମ ଶ୍ରେଣୀର ଝିଅ ଆଜି ସକାଳେ ଟ୍ୟୁସନ ଯାଉଥିବା ସମୟରେ ତୁଟପଦାଠାରେ ସେହି ଗ୍ରାମର ଜଣେ ଯୁବକ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ କିଛିଦିନ ପୂର୍ବରୁ ଯୁବକ ତାକୁ ପ୍ରେମ ନିବେଦନ କରିଥିଲେ। ଏହାକୁ ଝିଅ ଓ ପରିବାର ଲୋକେ ପ୍ରତିବାଦ କରିବାରୁ ସେହି ରାଗରେ ସେ ଆକ୍ରମଣ କରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଯୁବକ ଜଣକ ଫେରାର ଥିବା ନେଇ ସୂଚନା ମିଳିଛି।
ନା କ'ଣ ଆମର ହେଉଛି ତ ଝିଅକୁ ଏଇଟା ଟ୍ୟୁସନ୍ ସକାଳୁ ସକାଳୁ ଆସିଥିଲା 5:30 ବେଳେ। ଆସିଲା ସମୟରେ ଆଉ ତାର ହେଉଛି ଗୋଟେ ପୁଅ ଛୁଆ ତା ପପୁ ଜେନା ବୋଲି ଦାସ ବୋଲିକି ତାର ଭୁଜାଲି ଧରିକି ଏଇଠି ଛିଡ଼ା ହେଇଥିଲା। ତିନି ଚାରିଟା ତା ସହିତ ଝିଅ ବି ସାଙ୍ଗର ତା ସାଙ୍ଗସାଥି ବି ଆଉଥିଲେ। ଆସିଲା ସମୟରେ ଆଉ ସେ ଝିଅକୁ ବି ଭୁଜାଲି ଲେଖିଲା, ତମେ ଯଦି ଏଠି ରହିବ ତାହେଲେ ତମକୁ ଆଣିଦେମି, ତମେ ଡାଇରେକ୍ଟ ପଳ। ସେ ଭୟରେ କିଛି ଦୂର ପଳେଇଛନ୍ତି। ୟାକୁ ହାଣିଆ ତା ବି ମଥାକୁ ବି ହାଣିଛନ୍ତି, ପ୍ଲସ୍ ତା ବେକକୁ ହାଣିଛି, ଆଉ ନାକ ବୁନ୍ଦା ବି ମୁହଁକୁ ବି ହଣା ହେଇଛି। ମୁହଁକୁ ହଣିବା ସଙ୍ଗେ ସଙ୍ଗେ ତା ହାତ ବି ହଣା ହେଇଛି। ତାପରେ ଷ୍ଟେପରେ ସେ ବି ତା ଗୋଡ଼ ପାଦ ବି ଧରି ତାକୁ ଛାଡ଼ିଲାନି। ତଥାପି କହିଲା ମୁଁ ତୋତେ ମର୍ଡ଼ର କରିଦେବି। ଏଇ ଅବସ୍ଥାରେ ଲୋକ ଯେମିତି ଉବୁଡ଼ି ପଡ଼ିଲେ, ସେଇଠୁ ସେ ଧାଇଁକି ପଳେଇଗଲା। ପଳେଇଗଲା ଅବସ୍ଥାରେ ଝିଅ ଆମର ଯାଇକି ଆମ ପାଖରେ ଘର ପହଞ୍ଚିଲା। ଆଉ ପହଞ୍ଚିଲା ଭିତରେ ଆମେ ଦେଖିଲେ ଏଇର ତାକୁ ଲାଷ୍ଟ ପୁଣି ଥାନାକୁ ଦେଲୁ। ଥାନା ପରେ ଆମେ ଡାକ୍ତର ଖଇରା ଡାକ୍ତର ଦେଖେଇଛୁ। ଆଉ ବର୍ତ୍ତମାନ ଝିଅ ଭଦ୍ରକରେ ଅଛି।
ଏବେ ଝିଅ କେଉଁଠି ଅଛି? ଧନ୍ୟବାଦ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।